ଜୟ ଜଗନ୍ନାଥ, ନମସ୍ତେ ବନ୍ଧୁମାନେ। ବାପା ଉପରେ ଆଧାରିତ ଗୋଟିଏ ଛୋଟିଆ ପଦଟିଏ। ବନ୍ଧୁମାନେ, ଆମ ବାପା ପରି କିଏ ହେବ, ଆଉ ବାପା ପରି କିଏ ହେବ? ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? ବନ୍ଧୁମାନେ, ମଣିଷର ଜୀବନରେ ଗୁରୁ ଚାରୋଟି ଥାନ୍ତି। ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା, ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷା, ଆଉ ଚତୁର୍ଥ ଗୁରୁ ହେଉଛନ୍ତି ଦୀକ୍ଷା। ପ୍ରଥମ ଗୁରୁ ମାର ଋଣ କେହି କେବେ ଶୁଝି ପାରିବେନି। 10 ଦିନ, 10 ମାସ 10 ଦିନ ଗର୍ଭରେ ଧରି ଯିଏ ଜନ୍ମ ଦେଇଥାଏ, ତାର ଋଣ ଆମେ 7 ଜନ୍ମ ଯାଏ ବି ଶୁଝି ପାରିବା ନାହିଁ। ତେଣୁ ବନ୍ଧୁମାନେ, ମାର ଋଣ କେହି କେବେ ଶୁଝି ପାରିନଥାନ୍ତି। ଆଉ ବାପା, ବାପା ଏ ଦୁନିଆରେ ଏମିତି ଗୋଟିଏ ଶବ୍ଦ ଯାହାକି ସବୁବେଳେ ଦେଇଥାନ୍ତି, କେବେ କିଛି ଆଶା କରିନଥାନ୍ତି, ସବୁବେଳେ ପରିବାରର ଖୁସି ଚାହିଁଥାନ୍ତି, ନିଜର ସବୁ କିଛି ଖୁସିକୁ ଜଳାଞ୍ଜଳି ଦେଇ। ତେଣୁ ଆମେମାନେ କେବେ ବି ବାପାଙ୍କର ଏହି ଋଣ 7 ଜନମ ଯାଏ ଶୁଝି ପାରିବା ନାହିଁ। ସବୁବେଳେ ନିଜର ଖୁସିକି ଜଳାଞ୍ଜଳି ଦେଇ, ନିଜର ଦୁଃଖକୁ ଜଳାଞ୍ଜଳି ଦେଇ କେବେ ଆମ ଆଗରେ ନିଜ ଦୁଃଖ ସେ ପ୍ରକାଶ କରନ୍ତି ନାହିଁ। ଜୟ ଜଗନ୍ନାଥ। ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ଜୟ ଜଗନ୍ନାଥ।